ହଁ, ବାପରେ, ବହୁତ ମୁଣ୍ଡ ବିନ୍ଧୁଛି, ଟିକେ ଚା କରିକି ଆଣ ନା।
ଏବେ ଆଣୁଛି।
ହୁଁ। ହୁଁ।
ଏଇ ନିଅ।
ହୁଁ।
କଣ ହେଇଛି ତୁମର? ଅଫିସରେ ବହୁତ ସାରା କାମ କରିବାକୁ ପଡ଼ିଲା କି?
ଠିକ୍ କହୁଛ ତମେ। ଏ କମ୍ପାନୀର କାମରେ ମୁଁ ବହୁତ ଥକି ପଡ଼ିଲିଣି। ଯେତିକି ଟଙ୍କା ମୋତେ ଦରମା ଦଉଛନ୍ତି, ତାଠାରୁ ବହୁତ ଅଧିକ କାମ ନେଉଛନ୍ତି। କ'ଣ କରିବି କିଛି ବୁଝିପାରୁନି। ଚାକିରିରୁ ରିଜାଇନ୍ ଦେଇ କିଛି ଧନ୍ଦା କରିବି ଭାବୁଛି, କିନ୍ତୁ ସେଥିପାଇଁ ପଇସାର ଆବଶ୍ୟକତା ଅଛି। କିନ୍ତୁ ମୋ ପାଖରେ ତ ପଇସା ହିଁ ନାହିଁ। କ'ଣ କରିବି ମୁଁ? ଆରେ ଶୁଣ, ତୁମେ ତୁମ ଭାଇ ପାଖରୁ ବିଜନେସ୍ ପାଇଁ କିଛି ଟଙ୍କା ଆଣି ଦେଇପାରିବ କି ମୋତେ? 6 ମାସ ଭିତରେ ମୁଁ ଫେରେଇ ଦେବି।
ଇଏ କଣ କହୁଛ ତୁମେ? ମୋ ଭାଇ ପାଖରେ ପଇସା ଗଛ ଲାଗିଛି କି? ସିଏ ଯେତେ ରୋଜଗାର କରୁଛନ୍ତି, ଭାଉଜ ଆଉ ତାଙ୍କ ପିଲାଙ୍କ ପଛରେ ଖର୍ଚ୍ଚ ହେଇଯାଉଛି। ଯଦି ମୁଁ କହିଲା ପରେ ସିଏ ପଇସା ବି ଦେଇଦିଅନ୍ତି, ମୋ ଭାଉଜ ମୋ ଭାଇଙ୍କୁ ଡିଭୋର୍ସ ଦେଇ ଦେଇକି ପଳେଇବେ।
ଦେଖ, ସେସବୁ କଥା ଛାଡ଼, ତୁମେ ଥରେ କଥା ହେଇକି ତ ଦେଖ।
ନାଇଁ ନାଇଁ, ଭାଇଙ୍କଠୁ ପଇସା ମାଗିବା ଠାରୁ ଭଲ ତୁମେ ଚାକିରି କର। ତାଙ୍କୁ ପଇସା ମାଗିଲେ ଆମ ସମ୍ମାନ ପଳେଇବ।
ଠିକ୍ ଅଛି, ଛାଡ଼। ଶ୍ୱଶୁର ଘର ଲୋକଙ୍କୁ ପଇସା ପାଇଁ କୁହ, ସେତେବେଳେ ତୁମ ମୁହଁ ପୁରା ମଳିନ ପଡ଼ିଯାଏ।
କିନ୍ତୁ କାହିଁକି? ମୁଁ ତାଙ୍କଠାରୁ ପଇସା ନେଇ ନିଜର ଅପମାନ କରିପାରିବିନି, ମୁଁ କରିପାରିବିନି।
ହୁଁ। ହୁଁ।
ଶୁଣିବ? ଶୁଣ, ଏଇ ନିଅ, କ୍ଷୀରଟା ପିଇଦିଅ।
ହୁଁ। ହୁଁ।
କଣ ହେଇଛି? ଯେତେବେଳେ ବି ଦେଖିଲେ ସିରିୟସ୍ ମୁଡ୍ରେ ରହିଛ।
ଏମିତି କିଛି ନାହିଁ।
ତୁମେ କାହିଁକି ଚିନ୍ତିତ ଅଛ ସେ କାରଣ ମୁଁ ଜାଣିଛି। ତୁମେ ସେ ପଇସା ବିଷୟରେ ଭାବୁଛ ନା?
ହଁ, ସେଇ କଥା।
ଏତେ କଣ ଭାବୁଛ? ବାପାଙ୍କଠାରୁ ପଚାରି ନିଅ ନା।
ମୋ ବାପାଙ୍କୁ?
ହଁ, କାହିଁକି ନୁହେଁ? ବାପା କହୁଥିଲେ ତାଙ୍କର ସବୁ ଜମା ପୁଞ୍ଜି ସେ ଏଫଡିରେ ସଞ୍ଚୟ କରିକି ରଖିଛନ୍ତି।
ହଁ ତ।
ସେଇ ପଇସାରେ ତୁମେ କାହିଁ ନୂଆ ବିଜନେସ୍ ଗୋଟେ ଆରମ୍ଭ କରୁନ?
ହୁଁ। ଆଉ ସେଇ ଏଫଡି ପାଇଁ ମୋ ବାପା ତାଙ୍କ ଜୀବନ ବିତଉଛନ୍ତି, ବୁଝିପାରୁଛ ତମେ? ସେସବୁ ଦେବେନି ସେ।
କାହିଁକି ଦେବେନି? ନିଶ୍ଚିତ ଦେବେ ବାପା।
କିନ୍ତୁ ତା ପୁଣି କେମିତି ହବ?
ତୁମେ ଥରେ ତାଙ୍କୁ ପଚାରିକି ତ ଦେଖ, ସେ ଦେଇଦେବେ।
ମୁଁ ଏମିତି ଯେତେ ବି ଚେଷ୍ଟା କଲେ କିନ୍ତୁ ସେ କେବେ ଦେବେନି।
ମୋ କଥା ଶୁଣ, ଏଇ ସପ୍ତାହରେ ବାପାଙ୍କୁ ଦେଖା କରିବା ପାଇଁ ଗାଁକୁ ଯାଅ, ଆଉ ଆସିଲା ବେଳେ ତାଙ୍କୁ ନେଇକି ଆସ। ମୁଁ ତାଙ୍କ ସହ କଥା ହେଇ ରାଜି କରେଇବି।
ଠିକ୍ ଅଛି, ଏଇ ସପ୍ତାହରେ ଗାଁକୁ ଯାଇ ବାପାଙ୍କୁ ନେଇ ସାଙ୍ଗରେ ଆସିବି ମୁଁ। ଯଦି ସେ ଦେଇଦେବେ ତାହେଲେ ଭଲ ହିଁ ହେବ। କ'ଣ ବାପା, ମୁଁ କହୁଛି ମୋତେ ଦେଇଦିଅ, ଦେଉନାହାନ୍ତି ଆପଣ।
କିଛି କଥା ନାହିଁ।
ଠିକ୍ ଅଛି, ଠିକ୍ ଅଛି।
ୟାଠୁ ବି ଅଧିକା ଓଜନ ଗାଁରେ ମୁଁ ଉଠେଇଛି।
ହଁ, ଆପଣ ତ ବାହୁବଳୀ ନା। ଭିତରକୁ ଆସ ବାପା।
ହୁଁ।
ସୀତା, ସୀତା, ଦେଖ କିଏ ଆସିଛନ୍ତି।
ଆସନ୍ତୁ ବାପା, କେମିତି ଅଛନ୍ତି?
ମୁଁ ତ ଠିକ ଅଛି, ତୁ କେମିତି ଅଛୁ ରେ ମା?
ଆପଣଙ୍କ ଆଶୀର୍ବାଦରେ ସବୁ ଭଲ ଅଛି। ଆପଣ ଜାଣିଛନ୍ତି, ଆମର ଦେଖା ହବାର ବର୍ଷେ ପୁରିଗଲାଣି। ଆପଣଙ୍କୁ କେବେ ଆମ ଦୁଇ ଜଣଙ୍କର କଥା ମନେ ପଡ଼ିନି? ମାସକରେ 2-3 ଦିନ ତ ଆମ ପାଖରେ ରହିପାରିବେ।
ସେଠି ଗାଁରେ ବହୁତ କିଛି କାମ ଅଛି ରେ ମା, ସେଥିପାଇଁ ମୋ ପାଖରେ ବେଶୀ ଟାଇମ୍ ନାହିଁ ରେ ମା। ଯଦି ମୁଁ ସବୁବେଳେ ଏଠିକି ଆସିବି, ତମମାନଙ୍କୁ ଅସୁବିଧା ହେବ ରେ ମା।
କେମିତି କଥା କହୁଛନ୍ତି? ଆମର କାହିଁକି ଅସୁବିଧା ହେବ? ଆପଣଙ୍କ ପାଇଁ କାହାର କିଛି ବି ଅସୁବିଧା ହବନି। ଯଦି ଆପଣ ଆମ ସହିତ ରହିବେ ତ ଆମକୁ ବହୁତ ଖୁସି ଲାଗିବ।
ହୁଁ।
ଠିକ୍ ଅଛି ବାପା, ଆପଣ ଯାଇକି ଫ୍ରେଶ୍ ହେଇକି ଆସନ୍ତୁ।
ମୁଁ ଆପଣଙ୍କ ପାଇଁ କିଛି ସ୍ପେଶାଲ ଖାଇବା ବନେଇବି।
ଠିକ୍ ଅଛି ରେ ମା।
ଚାଲ, ରୁମକୁ ଯିବା, ଆସ।
ହଁ।
ଆସ।
ହୁଁ।
ଆଚ୍ଛା, ତମେ ଏବେ ଫ୍ରେଶ ହେଇଯାଅ, ମୁଁ ଟିଫିନ ରେଡି କରୁଛି।
ହଁ, ଠିକ୍ ଅଛି।
ହୁଁ।
ଆ ହୁଁ।
ହୁଁ, ସୀତା।
ହଁ।
ଟିଫିନ ରେଡି ଅଛି?
ହଁ, ରେଡି ହେଇଯାଇଛି, ଆସୁଛି।
ବାପା।
ହଁ, କହ ବାବା।
ଟିଫିନ ରେଡି ଅଛି, ଜଲ୍ଦି ଆସିଯାଆନ୍ତୁ।
ହଁ, ଏବେ ଯାଉଛି ରେ ବାବା।
ଆସନ୍ତୁ, ଗରମ ଗରମ ଅଛି, ଆସନ୍ତୁ।
ହଁ। ହୁଁ। ହଁ, ବାସ୍ ଥାଉ ରେ ମା।
ହଁ, ବାସ୍। ଆଉ ଟିକେ।
ଟିଫିନ ବହୁତ ଭଲ ହେଇଛି ରେ ମା।
ବହୁତ ଧନ୍ୟବାଦ ବାପା।
ଅଫିସ ଟାଇମ୍ ହେଇଗଲାଣି, ମୁଁ ରେଡି ହେଇକି ଆସୁଛି।
ହଁ, ଠିକ୍ ଅଛି।
ଆଚ୍ଛା ଶୁଣିବ, ମତେ କୁହ କି ଯେ ଆଜି ଲଞ୍ଚରେ କ'ଣ ବନେଇବି?
ଆଜି ମୁଁ ସାଙ୍ଗମାନଙ୍କ ସହ ଖାଇବି। ବାପା ଯାହା କିଛି ଖାଇବେ, ତାକୁ ତୁମେ ବନେଇକି ଦେବ।
ଆରେ, ଇଏ କ'ଣ କହୁଛ? ବାପା ଆଜି ଗାଁରୁ ଆସିଛନ୍ତି। ତୁମେ ଗୋଟେ ଦିନ ପାଇଁ ଛୁଟି ନେଇପାରିବ ନା? ଆଜି ଛୁଟି ନେଇ ନିଅ ନା। ବାପାଙ୍କୁ ମଟନ ବହୁତ ପସନ୍ଦ, ତୁମେ ଯାଅ ମଟନ ନେଇକି ଆସିବ।
ନାଇଁ, ସେସବୁ କିଛି ଦରକାର ନାହିଁ ରେ ମା, ତାକୁ ଅଫିସ ଯିବାକୁ ଦେ। ମୋ ପାଇଁ ଛୁଟି ନେବା ତାର କିଛି ଆବଶ୍ୟକତା ନାହିଁ।
ଠିକ୍ କହୁଛନ୍ତି। ଦେଖ, ଅଫିସରେ ମୋର ଜରୁରୀ କାମ ଅଛି, ମୋତେ ନିହାତି ଯିବାକୁ ପଡ଼ିବ।
ଆଚ୍ଛା, ଏମିତି କଥା। ଠିକ୍ ଅଛି, ତୁମେ ଅଫିସ ଯାଅ। ବାପାଙ୍କର ପସନ୍ଦର ଖାଇବା ମୁଁ ବନେଇକି ଦେବି।
ଠିକ୍ ଅଛି, ତାହେଲେ ମୁଁ ଏବେ ଅଫିସ ବାହାରୁଛି। ବାପାଙ୍କର ଟିକେ ଧ୍ୟାନ ରଖିବ ତୁମେ।
ଇଏ କ'ଣ କହୁଛ ତୁମେ? ତୁମେ କହୁଛ କି ଯେ ବାପାଙ୍କ ଧ୍ୟାନ ମୁଁ ରଖିବି, ଇଏ କଥା କ'ଣ? ମତେ କହିବା ଦରକାର ନାହିଁ, ତୁମେ ଯାଅ।
ଗୋଟେ କାମ କରୁଛି, ମୁଁ ଅନଲାଇନରୁ ତୁମ ପାଇଁ ମଟନ ଅର୍ଡ଼ର କରିଦେଉଛି।
ହୁଁ।
1 କିଲୋ ମଟନ ଅର୍ଡ଼ର କରିଦେଇଛି ମୁଁ, ଠିକ୍ ଅଛି? 10 ମିନିଟ୍ ଭିତରେ ଆସିଯିବ। ଓକେ ନା?
ଠିକ୍ ଅଛି।
ମୁଁ ଯାଉଛି।
ହୁଁ।
ମୁଁ ଯାଉଛି ବାପା।
ହଁ। ହୁଁ।
ଆଉ ବାପା, ଭଲରେ ଆସି ପହଞ୍ଚିଲେ ତ? ବାଟରେ କିଛି ଅସୁବିଧା ହେଇନି ତ?
ଆସିବାରେ କିଛି ଅସୁବିଧା ହେଲାନି ରେ ମା।
ବାପା, ଆଉ ଆପଣଙ୍କ ଦେହ ଭଲ ଅଛି ତ?
ହଁ ମା, ମୁଁ ଠିକ୍ ଅଛି।
ଆପଣ ଟାଇମ୍ ଟୁ ଟାଇମ୍ ମେଡିସିନ ନେଉଛନ୍ତି ତ?
ହଁ, ଠିକ୍ ସମୟରେ ନଉଛି ରେ ମା।
ଆଉ ଆପଣଙ୍କ ମେଡିସିନ ସାଙ୍ଗରେ ନେଇକି ଆସିଛନ୍ତି ତ?
ହଁ, ନେଇକି ଆସିଛି ମୁଁ।
ବାପା, ମୁଁ ଅଫିସ ପାଇଁ ବାହାରୁଛି।
ଆଚ୍ଛା, ହୁସିଆର ହେଇଯିବୁ ରେ ପୁଅ।
ହଁ, ଠିକ୍ ଅଛି ବାପା। ଆଚ୍ଛା ସୀତା, ମୁଁ ଏବେ ଆସୁଛି, କବାଟଟା ବନ୍ଦ କରିଦେବ। ହୁଁ।
ହୁଁ।
ଓକେ, ବାଏ।
ଠିକ୍ ଅଛି, ବାଏ। ବାପା, ଆପଣ ଯାଇକି ରୁମରେ ଆରାମ କରନ୍ତୁ ନା। ଲଞ୍ଚ ରେଡି ହେଇଗଲେ ମୁଁ ଆପଣଙ୍କୁ ଯାଇ ଡାକିଦେବି।
ହଁ, ଠିକ୍ ଅଛି ମା।
ଆପଣଙ୍କ ଅର୍ଡ଼ର।
ହୁଁ।
ବାପା, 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 ଉଠନ୍ତୁ ନା ବାପା।
ହୁଁ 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 ହୁଁ। କ'ଣ ହେଇଛି ରେ ମା?
ଖାଇବା ବନେଇ ସାରିଲିଣି, ଆପଣ ଆସନ୍ତୁ ନା ଖାଇବେ।
ଏତେ ଶୀଘ୍ର ସରିଗଲା?
ହଁ ବାପା, ଆସନ୍ତୁ ନା।
ଠିକ ଅଛି ରେ ମା, ଖାଇବାକୁ ବଢ଼ାବଢ଼ି କର, ମୁଁ ଆସୁଛି।
ହୁଁ।
ଉଁ, ହୁଁ। ହୁଁ। ଆଃ। ଥାଉ ରେ ମା, ଥାଉ।
ହୁଁ।
ତୁ ବି ବସିକି ଖାଇଦେ ରେ ମା।
ମୁଁ ପରେ ଖାଇନେବି ବାପା, ଆପଣ ପ୍ରଥମେ ଖାଆନ୍ତୁ ନା।
ଠିକ ଅଛି ମା।
ବାପା।
ହୁଁ। କ'ଣ ହେଲା ମା, ଖାଇସାରିଲୁଣି ନା?
ହଁ, ମୁଁ ଖାଇସାରିଲିଣି।
ଠିକ ଅଛି ରେ ମା, କାଲି ମୁଁ ଗାଁକୁ ଯିବି ଭାବୁଛି।
କଣ ହେଇଛି ବାପା, କାଲି କାହିଁକି ଯିବେ ଗାଁକୁ? ଆପଣ ଆମ ସହିତ ରହିପାରିବେ।
ସେମିତି କିଛି କଥା ନାହିଁ, ଗାଁରେ ଛୋଟ ଛୁଆଙ୍କୁ ଖାଇବାକୁ ଦେବାର ଅଛି ତ ସେଥିପାଇଁ ଯିବାର ଅଛି।
ଏଇ ବୟସରେ କାହିଁକି ଏମିତି ବାପା? ଆପଣ ଏଇଠି ରୁହନ୍ତୁ। ଏଇଟା ତ ଆପଣଙ୍କ ପୁଅଙ୍କ ଘର, ଏତେ କଷ୍ଟ କରୁଛନ୍ତି କାହିଁକି?
ସେମିତି କିଛି କଥା ନାହିଁ ରେ ମା, ଯଦି ମୁଁ ଏଠି ରହିବି ତାହେଲେ ତମ ଦି ଜଣଙ୍କୁ ଅସୁବିଧା ହେବ, ସେଥିପାଇଁ କହୁଛି ରେ ମା।
ଆପଣଙ୍କ ପାଇଁ ଆମର କିଛି ବି ଅସୁବିଧା ହବନି, ଆପଣ ଏଇଠି ରୁହନ୍ତୁ ନା। ଠିକ ଅଛି?
ଠିକ ଅଛି ରେ ମା, ପୁଅ ଆସୁ, ସେ ବିଷୟରେ ଆମେ କଥା ହେବା।
ଯଦି ଆପଣଙ୍କୁ ଥକା ଲାଗୁଛି ତାହେଲେ ଯାଇକି ଟିକେ ଆରାମ କରନ୍ତୁ ନା।
ହଉ, ଠିକ ଅଛି ରେ ମା।
ଦେଖନ୍ତୁ ବାପା, ଆପଣଙ୍କର ଯାହା ବି ଦରକାର ବିନା ସଙ୍କୋଚରେ କୁହନ୍ତୁ ନା, ଆମେ ଆପଣଙ୍କୁ ଦବୁ। ଆପଣଙ୍କର ଯାହା ବି ଦରକାର ବନେଇ ଦବା ପାଇଁ ଆପଣଙ୍କ ପୁଅ କହିଛନ୍ତି, ସେଥିପାଇଁ ଯାହା ବି ଦରକାର ମତେ କୁହନ୍ତୁ।
ହଁ, ଠିକ ଅଛି ରେ ମା।
ଠିକ ଅଛି ବାପା, ଆପଣ ଥକି ଯାଇଥିବେ, ଯାଇକି ଆରାମ କରନ୍ତୁ।
ହଉ, ଠିକ ଅଛି ମା। ହୁଁ।
ବାପା, ଗରମ ଗରମ ଚା ପିଅନ୍ତୁ।
ହଁ।
ବାପା, ଚାହା କେମିତି ହେଇଛି?
ଚା ବହୁତ ଭଲ ହେଇଛି ମା।
ଠିକ ଅଛି ବାପା, ଆପଣ ଚା ପିଅନ୍ତୁ। ବାପା, ମତେ ଆପଣଙ୍କୁ କିଛି ଜରୁରୀ କଥା କହିବାର ଅଛି।
ହୁଁ। କ'ଣ କଥା? ଚିନ୍ତା କ'ଣ କରୁଛୁ ରେ ମା?
ଏବେ ସିଏ ଯୋଉ ଅଫିସରେ କାମ କରୁଛନ୍ତି ବହୁତ କଷ୍ଟକର, ଆଉ କାମ କରିବା ପାଇଁ ତାଙ୍କର ମନ ନାହିଁ।
ଏମିତି କଥା କି?
ହଁ ବାପା, ସେଥିପାଇଁ ଆପଣଙ୍କ ପୁଅ ନିଜର କିଛି ବିଜନେସ୍ କରିବା ପାଇଁ ପ୍ଲାନ୍ କରୁଛନ୍ତି। ଯଦି ଆପଣ ବ୍ୟାଙ୍କରେ ଯୋଉ ଏଫଡି କରି ଆପଣ ପଇସା ରଖିଛନ୍ତି, ଯଦି ଆମକୁ ଦେବେ ତ ତାଙ୍କୁ ବିଜନେସ୍ କରିବା ପାଇଁ ଟିକେ ସାହାଯ୍ୟ ମିଳିଯିବ। ଆମେ ପ୍ରତ୍ୟେକ ମାସରେ ସୁଧ ଦେଇଦବୁ, ଆଉ 6 ମାସ ଭିତରେ ଆପଣଙ୍କର ସବୁ ପଇସା ଫେରେଇଦବୁ।
ଆରେ, ହଠାତ୍ କ'ଣ ଏସବୁ କହୁଛ? ସେଥିରୁ ସୁଧ ଯାହା ମିଳୁଛି, ମୋ ଜୀବନର ଗାଡ଼ି ଏମିତି ଚଳିଯାଉଛି।
ଆଉ ଇଏ କଣ କହୁଛନ୍ତି ବାପା, ଆପଣଙ୍କୁ ଯାହା ବି ଦରକାର ସେ ସବୁ ଆମେ ଦେଖିନବୁ। ଆପଣ ଗାଁରେ ଏକାକୀ ରହିକି କଷ୍ଟ କରିବା ଦରକାର ନାହିଁ, ଜୀବନ ସାରା ଆମ ସହିତ ରୁହନ୍ତୁ। ଯଦି ଆପଣ ଆମ ସହିତ ରହିବେ ତ ସେ ପଇସାର କିଛି ଆବଶ୍ୟକ ପଡ଼ିବନି ବାପା।
ନାଇଁ ରେ ମା, ସହରୀ ଜୀବନ ଆମ ଭଳି ଲୋକଙ୍କ ପାଇଁ ଆଦୌ ଠିକ୍ ନୁହେଁ। କିଛି ଦିନ ଏଠି ରହିଲା ପରେ ଯେତେବେଳେ ମୁଁ ଗାଁକୁ ଯିବି ନା, ସେତେବେଳେ ଖର୍ଚ୍ଚ ପାଇଁ ଏଇ ସୁଧ ପଇସା କାମରେ ଆସିବ।
ଆରେ ନାଇଁ ନାଇଁ ବାପା, ଆପଣଙ୍କୁ ଗାଁକୁ ଯିବା କିଛି ଦରକାର ନାହିଁ, ଆପଣ ଆମ ସହିତ ରୁହନ୍ତୁ। ଆପଣଙ୍କୁ କୌଣସି ଜିନିଷର ଅଭାବ କରିବୁନି ଆମେ। ଆପଣଙ୍କ ଭଳି ମଣିଷ ଜଣେ ରହିଲେ ଆମକୁ ଭରସା ମିଳିବ ବାପା। ଦୟା କରିକି ଆପଣଙ୍କ ଫିକ୍ସ ଡିପୋଜିଟ୍ରେ ଯେତିକି ବି ଟଙ୍କା ଅଛି ଆପଣଙ୍କ ପୁଅକୁ ଦେଇକି ସାହାଯ୍ୟ କରନ୍ତୁ ବାପା। ମାତ୍ର 6 ମାସ ଭିତରେ ସୁଧ ସହ ମୂଳ ଫେରେଇ ଦବୁ ବାପା।
ଠିକ୍ ଅଛି ମା, ମୁଁ ଦେଇଦେବି।
ବହୁତ ବହୁତ ଧନ୍ୟବାଦ ବାପା, ଆପଣଙ୍କର ଏ ସାହାଯ୍ୟ କେବେ ବି ଭୁଲିବୁନି।
କିଛି ନାହିଁ ରେ ମା।
ଏମିତିରେ ଆପଣ ଫିକ୍ସ ଡିପୋଜିଟ୍ରେ କେତେ ଜମା ରଖିଛନ୍ତି ବାପା?
ଏଇ ଏମିତି ନିହାତି 10 ଲକ୍ଷ ଟଙ୍କା ହବ।
ଏମିତି କି? ଆଚ୍ଛା, ଠିକ ଅଛି ବାପା।
ହୁଁ।
ବାପାଙ୍କ ସହିତ ପଇସା ପାଇଁ କଥା ହେଲ, କ'ଣ କହିଲେ ସେ?
ପଇସା ଦବା ପାଇଁ ରାଜି ହେଇଗଲେ।
ଆଚ୍ଛା, ତାହେଲେ ଆଗକୁ କ'ଣ କରିବାକୁ ହବ?
ସର୍ବପ୍ରଥମେ ତୁମ ବାପାଙ୍କୁ ଆଗେ ଗାଁ ନେଇଯାଅ, ଆଉ ସିଏ ବ୍ୟାଙ୍କରେ ଯେତେ ବି ଡିପୋଜିଟ୍ ରଖିଛନ୍ତି ତାକୁ ୱିଡ୍ର କରିକି କାର ନେଇକି ସିଧା ଏଠିକି ପଳେଇ ଆସ।
ସେ କଥା ତ ଠିକ ଅଛି, କିନ୍ତୁ ସିଏ ଏଠି ରହିବାରେ ତମର କିଛି ପ୍ରୋବ୍ଲେମ ନାହିଁ ତ?
ସତ କହିବି, ତାଙ୍କ ପାଇଁ ମୋର କିଛି ପ୍ରୋବ୍ଲେମ ନାହିଁ। ପ୍ରଥମେ ତାଙ୍କ ପଇସା ଆଗେ ଉଠେଇ ଦିଅ।
ହୁଁ, ଠିକ ଅଛି, ଠିକ ଅଛି।
ବାପା, ଆପଣ, ତୁମେ ଆସିଗଲ?
ହଁ, ଆସି ତ ଗଲୁ। ଆଚ୍ଛା, ବାପାଙ୍କ ପାଇଁ ଟିକେ ପିଇବା ପାଇଁ ନେଇକି ଆସ।
ଠିକ ଅଛି। ଏଇ ନିଅନ୍ତୁ ବାପା।
ହୁଁ।
ହୁଁ।
ପଇସା ସମ୍ଭାଳିକି ନେଇକି ଆସିଛ ନା?
ହଁ, ସମ୍ଭାଳିକି ନେଇକି ଆସିଛୁ। ଏବେ ଆରାମରେ ନିଜର ବିଜନେସ୍ ଆରମ୍ଭ କରିପାରିବି। ବାପା, ପଇସା ପାଇଁ ଧନ୍ୟବାଦ।
କିଛି କଥା ନାହିଁ ବାବା।
ଦେଖ, କିଛି ଦିନ ହେଲା ବାପା ପଇସା ବିଷୟରେ ମୋତେ ପଚାରୁଥିଲେ, ଆଉ ତାଙ୍କର ସବୁ ପଇସା ମୁଁ ଟ୍ରେଡିଂରେ ଲଗେଇ ଦେଇଛି। ସେ ସବୁ ପୁରା ଲସ୍ ହେଇଯାଇଛି। ଏବେ ତାଙ୍କ ପଇସାକୁ କେମିତି ମୁଁ ଫେରେଇବି କିଛି ବୁଝିପାରୁନି ମୁଁ। ଏବେ ତ ମୋ ମୁଣ୍ଡ ବି କିଛି କାମ କରୁନି।
ଇଏ କଣ କହୁଛ? ତାଙ୍କୁ ଏବେ କଣ ଉତ୍ତର ଦେବା? ସବୁ ପଇସା ଟ୍ରେଡିଂରେ ଲଗେଇ ଦେଇଛ।
ଏବେ କ'ଣ କହିବି? ସାଙ୍ଗ କହିବାର ସବୁ ପଇସା ଲଗେଇ ଦେଇଛି। ଏବେ ତ ମୋ ପାଖରେ ଗୋଟେ ଟଙ୍କା ବି ହାତରେ ନାହିଁ ଆଉ।
ଏବେ କଣ ହବ? ଆମେ ବାପାଙ୍କୁ 6 ମାସ ଭିତରେ ପଇସା ଫେରେଇ ଦବା କଥା କହିଥିଲୁ।
ହଁ, କହି ତ ଥିଲି, କିନ୍ତୁ ଏବେ କ'ଣ କରିବି ମୁଁ? ଟ୍ରେଡିଂରେ ସବୁ ପଇସା ବର୍ବାଦ ହେଇଗଲା। ବାପାଙ୍କୁ କ'ଣ ମୁଁ କହିବି କିଛି ବି ମୁଁ ବୁଝିପାରୁନି। ଏବେ ଏଇ କେସ୍ରେ ତୁମକୁ ମୋତେ ସାହାଯ୍ୟ କରିବାକୁ ପଡ଼ିବ। ଯଦି ଆମେ ତାକୁ ସତ କଥା କହିଦେବା, ତାହେଲେ ସେ କେବେ ଆମକୁ ଭରସା କରିବେନି।
କେମିତି ସେ ଭରସା କରିବେ? ଜାଣିଛ କେତେ ବୁଝେଇକି ବାପାଙ୍କ ଠାରୁ ସେ ପଇସା ଆଣିକି ଦେଇଥିଲି। ତୁମେ ଟ୍ରେଡିଂରେ ସବୁ ପଇସା ହରେଇଦେଲ। ଏବେ ଏମିତି କାନ୍ଦିଲେ କିଛି ବି ହବନି। ଭାଗ୍ୟ ଖରାପ ଥିଲା, ତୁମ ଉପରେ ଭରସା କଲି। ଠିକ ଅଛି, ତୁମକୁ ମୁଁ ଗୋଟେ ଆଇଡିଆ ଦଉଛି।
ଆଁ?
ଯେମିତି ମୁଁ ତୁମକୁ କହୁଛି, ଯଦି ତୁମେ ସେମିତି କରିବ, ତେବେ ତୁମ ବାପାଙ୍କ ପାଖରୁ ଆମକୁ କିଛି ବି ଅସୁବିଧା ହବନି, ବୁଝିଲ?
ପ୍ଲିଜ ଜଲ୍ଦି କୁହ।
କୁଆଡ଼େ ଗଲା? ଏଇଠି ତ ଥିଲା, କୋଉଠି ରହିଲା?
ହୁଁ।
ଉଁ, ଉଁ, ଆ, ଅ, ଉଁ, ଉଁ,
ହୁଁ।
ଉଁ, କୁଆଡ଼େ ଗଲା? ଉଁ, ଉଁ, ହୁଁ। ବାପା।
ହଁ, କହ ନା।
ମୁଁ ଚେନ୍ଟା କୋଉଠି ପଡ଼ିଛି ଦେଖିଛନ୍ତି?
ନା ରେ ମା, ମୁଁ ଦେଖିନି।
ଆଚ୍ଛା।
କାହିଁକି, କ'ଣ ହେଇଛି?
ଚେନ୍ଟା କୋଉଠି ପଡ଼ିଯାଇଛି କିଛି ବୁଝିପାରୁନି।
ହୁଁ।
ଏଇଠି କୋଉଠି ହଲରେ ରଖିଥିଲି, ମୋର ମନେ ପଡୁଛି, କିନ୍ତୁ ଏତେ ଖୋଜିଲା ପରେ ବି ପାଉନି।
ଆରେ ଆରେ, ଘରର ସବୁଆଡ଼େ ଖୋଜି ଦେଖ ନା।
ମୁଁ ଘରର ସବୁ ଜାଗା ଖୋଜି ସାରିଲିଣି, କୋଉଠି ବି ମିଳୁନି ଚେନ୍। ଯଦି ଆପଣ ଭୁଲରେ ସେ ଚେନ୍ଟିକୁ ରଖିଥିବେ, ମତେ ଦେଇଦିଅନ୍ତୁ ନା।
ହଁ, ଇଏ କେମିତିଆ କଥା କହୁଛି ରେ ମା? ମୁଁ ଚେନ୍ ନେଇଛି ବୋଲି ତୁ ମତେ ସନ୍ଦେହ କରୁଛୁ? ଯେମିତିଆ ତୁ କହୁଛୁ ସେମିତିଆ ଚେନ୍ ମୁଁ ଦେଖିନି ରେ ମା।
ବାପା, ଖରାପ ଭାବିବେନି, ଆମ ଦୁଇ ଜଣଙ୍କ ଛଡା ଘରେ ତ ଆଉ କେହି ନାହାନ୍ତି ନା।
କିଛି ସମୟ ପୂର୍ବରୁ ମୁଁ ଏଇଠି କୋଉଠି ଚେନ୍ ରଖିଥିଲି, ମୋର ମନେ ଅଛି। ଆଉ ଯେତେବେଳେ ସେ ଚେନ୍ଟା ପାଉନି, ଯଦି ମୋ ଜାଗାରେ ଆପଣ ବି ଥାନ୍ତେ, ଏମିତି ଭାବିଥାନ୍ତେ ନା? ଯଦି ଭୁଲରେ ନେଇଯାଇଥିବେ, ପ୍ଲିଜ୍ ଦେଇଦିଅନ୍ତୁ ନା।
ଆରେ, ଇଏ କ'ଣ କହୁଛି ରେ? ମୁଁ କେମିତି ତୋ ଚେନ୍ ନେବି?
ଶୁଣନ୍ତୁ ବାପା, ଆପଣ ଏମିତି କାହିଁ ମିଛ କହୁଛନ୍ତି?
ଆଁ?
ଦୟାକରି ମଜାକ କରନ୍ତୁନି, ମତେ ଚେନ୍ ଦେଇଦିଅନ୍ତୁ।
ଆରେ, ମୁଁ ଚେନ୍ ନେଇନି, ମତେ ତୁ ବିଶ୍ୱାସ କର। ଆଁ, ଉଁ, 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 ଛି।
ଆସ। ଶୁଣ, ମୋ ଚେନ୍ଟା କୋଉଠି ହଜିଯାଇଛି, ପାଉନି।
ହୁଁ? କ'ଣ କହିଲ?
ସକାଳୁ ଏଇଠି ହଲରେ ହିଁ ଚେନ୍ ରଖିଦେଇଥିଲି।
ହୁଁ?
କିଛି ସମୟ ପରେ ଦେଖିଲି ଏଠି ଆଉ ଚେନ୍ ନାହିଁ।
ହୁଁ?
ଜାଣିନି କାହିଁକି ତୁମ ବାପାଙ୍କ ଉପରେ ମୋର ସନ୍ଦେହ ହଉଛି, କିନ୍ତୁ ସିଏ ତ କହୁଛନ୍ତି ଚେନ୍ ଦେଖିନାହାନ୍ତି।
ହୁଁ, ଠିକ ଅଛି, ମୋ ସାଙ୍ଗରେ ଆସ।
ହୁଁ।
ବାପା, ତୁମେ କ'ଣ ସୀତାର ଚେନ୍ ନେଇଛ କି?
ହୁଁ?
ଯଦି ନେଇଛ, ତାହେଲେ ଫେରେଇ ଦିଅ।
ଆରେ ହେ, ସେ ଚେନ୍ ମୁଁ ତ ଦେଖିନି କେବେ।
ଆରେ ବାପା, ଥରେ ଚିନ୍ତା କର ନା, ଏ ଘରେ ତ ତୁମେ ଦି ଜଣ ଲୋକ ଅଛ, ତାହେଲେ ଚେନ୍ କୁଆଡ଼େ ଗଲା କହିଲ? ଯଦି ଥିବ ଏଇଠି କୋଉଠି ଥିବ ନା। ସୀତା ଖୋଜିଲା ପରେ ଯଦି ନ ମିଳିଲା, ତାହେଲେ ସିଧା କଥା ତମେ ହିଁ ନେଇଥିବ।
ଦେଖ, ମୋ ଉପରେ ବିଶ୍ୱାସ କର, ମୁଁ କାହିଁକି ଚେନ୍ ନେବି?
ଠିକ ଅଛି, ତୁମ ବ୍ୟାଗ୍ କୋଉଠି ଅଛି ଦେଖାଅ।
ଏଇ ଦେଖ, ଏଇଠି ଅଛି। ହୁଁ। ଦେଖିଲ, ତୁମ ବାପା ଚେନ୍ ଚୋରି କରି ଏମିତି ଆକ୍ଟିଂ କରୁଛନ୍ତି, କିଛି ଜାଣିନାହାନ୍ତି।
ହଁ, ହଁ।
ବାପା, ସତ କୁହ, ଏଇ ଚେନ୍ ଆପଣଙ୍କ ବ୍ୟାଗରେ କେମିତି ଆସିଲା?
ଓହୋ, ଏଠି କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ଆରେ, ଏ ଚେନ୍ ମୋ ବ୍ୟାଗ୍ ଭିତରୁ କେମିତି ଆସିଲା କିଛି ବି ମୁଁ ଜାଣିନି।
ଅନ୍ୟଥାରେ ଡ୍ରାମା କରନି ବାପା।
ହଁ?
ଆପଣ ଜାଣିନାହାନ୍ତି ଏ ଚେନ୍ଟା ବ୍ୟାଗରେ କେମିତି ଆସିଲା?
ହଁ।
ଓହୋ, ଏ ଚେନ୍ ମୋ ବ୍ୟାଗ୍ ଭିତରୁ କେମିତି ଆସିଲା ମୁଁ ଜାଣିନି, ସେଇ କଥା ମୁଁ କହୁଛି ପରା।
ନିଜ ପୁଅ ଘରେ ଏମିତି ଚୋରି କରୁଛନ୍ତି, ଏଠି ଗୋଟେ ବି ମୁହୂର୍ତ୍ତ ରହିପାରିବେନି, ଏଠି ଚାଲି ଯାଆନ୍ତୁ।
ହଁ? ଓହୋ, ଏମିତି କହିଲେ ମୁଁ ଯିବି କୁଆଡ଼େ? ଶେଷ ନିଶ୍ୱାସ ଯାଏ ଏଇଠି ରହିବି ବୋଲି କହି ମତେ ଡକେଇଲ, ଆଉ ହଠାତ୍ ମତେ ଘରୁ ବାହାରି ଯିବାକୁ କହିଲେ ମୁଁ କୁଆଡ଼େ ଯିବି?
ଆପଣ ଯୋଉଠିକି ଯିବା କଥା ଯାଆନ୍ତୁ, ଏ ଘରେ ଜାଗା ନାହିଁ ଆପଣଙ୍କର। ଗାଁରେ ସାନ ପୁଅ ଅଛି ଆପଣଙ୍କର, ସେଇଠି ଯାଇ ରୁହନ୍ତୁ। ଆପଣଙ୍କ ପରି ଚୋର ଆମ ଘରେ ରହିଲେ ଆମ ମାନ ସମ୍ମାନ ଚାଲିଯିବ। ଚାଲି ଯାଆନ୍ତୁ ଏଠୁ। ଦେଖିଲ, ମୁଁ ମୋ ପ୍ଲାନ୍ କରିକି କେମିତି ବାପାଙ୍କୁ ଏଠୁ ବାହାର କରିଦେଲି।
ହୁଁ। ଠିକ କହିଛ। ଯେତେବେଳେ ତୁମେ କାଲି ମତେ କହୁଥିଲ, ମତେ ଲାଗୁଥିଲା ଯେ ଏ ପ୍ଲାନ୍ ସକ୍ସେସ୍ ହବନି, କିନ୍ତୁ ତୁମେ ଯେମିତି ପ୍ଲାନ୍ କରିଥିଲ ଠିକ ସେମିତି ହିଁ ହେଲା।
ହୁଁ। ହୁଁ।